ଆଜି ଫୁଲକୋବି ତରକାରୀ କରିବି, ପୁରା ଦେଶୀ ଷ୍ଟାଇଲ୍। କୋବି କାଟିକି ଛୋଟ ଛୋଟ କରିଛି, ଆଳୁ ସିଝେଇକି ଛଡ଼େଇକି ତାକୁ କାଟି କାଟି କାଟିକି ରଖିଛି ପିସ୍ କରିକି। ମସଲା ପାଇଁ ପିଆଜ, ଅଦା, ରସୁଣ, କିଛି ଜିରା, ଡାଲଚିନି, ଗୁଜୁରାତି, ତେଜପତ୍ର ପେଷ୍ଟ କରିବି। କିଛି ଟମାଟୋ କାଟିକି ରଖିଛି, କିଛି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ। ଆଗେ ଫାଷ୍ଟ ଆମେ କ'ଣ କରିବା, ମସଲାକୁ ପେଷ୍ଟ କରିକି ରଖିବା। ତା ମସଲା ରେଡ଼ି ହେଇଗଲା। ଶିଳରେ ବାଟିବା, ଦେଶୀ କୋବି ତରକାରୀ ବନେଇବା। ଶିଳ ବଟାଟା ସବୁଠୁ ବେଷ୍ଟ, ଗ୍ରାଇଣ୍ଡର ଭଲ ନୁହଁ। ଚା ବସେଇକି ଯାଇଥିଲି, ଚା ହେଇଗଲାଣି, ସବୁ ରେଡ଼ି। ଚା ବାପାଙ୍କୁ ଦେଇସାରେ ଧୋଇବେ ଭାଜିକି, ତାପରେ କୋବି ତେଲରେ ଭାଜିବେ। ଯଦି ପୋକ ଜୋକ ସବୁ ପଡ଼ିବ, ପରିଷ୍କାର ହେଇଯିବ। ଫାଷ୍ଟ ଆମେ ତେଲ ପକାଇବା କୋବି ଭାଜିବା ପାଇଁ। ତେଲ ଗରମ ହେଲାଣି, କୋବିକି ପକାଇବା। କିଛି ଲୁଣ ଦେବେ। ଲୁଣ ଦେଇଗଲେ ଶୀଘ୍ର କୋବି ଭାଜି ହେଇଯିବ, ସିଝିବ। କୋବି ଭାଜି ହେଇଗଲାଣି। ତାପରେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ତେଲ ପକେଇନି, ସେଇ ତେଲରେ କୋବି ଭାଜିଲି, ଆଉ ତେଲ ପକେଇନି। ଏତିକି ତେଲରେ ଆମେ ରୋଷେଇ ବନେଇବା। ଚିନି ଦେବା, ତେଜପତ୍ର, ମସଲା ଦେବା, ଦେଇକି ତାକୁ କଷିବା। ତା ଦେହରେ ବି ଟମାଟୋ ପକାଇଦେବା। ପକାଇଦେଲେ ସେଟା ଜଲ୍ଦି ତା ସହିତ ମେଲ୍ଟ ହେବ। ଲୁଣ କିଛି ଦେଇଦେବା, ଶୀଘ୍ର ଟମାଟୋ ସିଝିବା ପାଇଁ। ଦେଖନ୍ତୁ, ତାପରେ ଆମେ ହଳଦୀ ଗୁଣ୍ଡ ଦେବା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇକି ତାକୁ ଆମେ କଷିବା। ମସଲା କଷିବା ପର୍ଯ୍ୟନ୍ତ ଆମେ କଷୁଥିବା, ମସଲା ହେଇସାରିଲା ପର୍ଯ୍ୟନ୍ତ କଷିବାକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ମସଲା ହଉ। କିଛି ପାଣି ଦେଇ ଦେଇଥିବା। ମସଲା ପୁରା ଦେଶୀ ଭଳିଆ ପାଣି ଦେଇ ଦିଅନ୍ତୁ। କମ୍ ତେଲରେ ମୁଁ ବନାଉଛି, କମ୍ ତେଲରେ। ଦେଖନ୍ତୁ, ମସଲା ହଉ, 5 ମିନିଟ୍ ଏମିତି କଷିବା। ମସଲା ହେଇ ଆସିଲାଣି। ତାପରେ ମୁଁ ପକାଇ ଦେଉଛି କୋବିକି ଯେଉଁ ଛାଣିକି ରଖିଥିଲି, କୋବି ପକାଇ ଦେଇକି ତା ଦେହରେ କଷିବି। କୋବି ଆଉ ମସଲା ତା ସହିତ ମିଶିବ। କଷିଲେ 10 ମିନିଟ୍ ଭଳିଆ ମୁଁ ତାକୁ କଷିବି। ଏମିତି କଷିବି। ମୁଁ କଷୁଛି। କଷୁଛି।
ସବୁବେଳେ ଆପଣ ମିଡ଼ିୟମ୍ ଆଞ୍ଚରେ ରଖିବେ ମସଲା, ନହେଲେ ଲାଗିଯିବ ହାଇରେ ରଖିଲେ। ଦେଖନ୍ତୁ, ହେଇ ଆସିଲାଣି ମସଲାକୁ କୋବି ସହିତ ପୁରା ମିଶିଲାଣି। ଦେଖନ୍ତୁ, ହେଇ ଆସିଲାଣି ମସଲା ପୁରା। ତାପରେ ଆମେ ଆଳୁ କାଟିକି ରଖିଥିବା ପକେଇକି ଦେବା। ଦେଖନ୍ତୁ, ସବୁକୁ ଏମିତି ମିକ୍ସ କରିଦେବା। କିଛି ସମୟ ପାଇଁ ଏମିତି ରଖିବା। ତାପରେ ଆମେ ପାଣି ଦେଇଦେବା। ଦେଶୀ କୋବି ଦେଶୀ ଭଳିଆ ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଖାଆନ୍ତୁ। ମସଲାକୁ ସବୁବେଳେ ଶିଳରେ ବାଟିବେ, ତା ଟେଷ୍ଟ ପୁରା ଅଲଗା ଦେବ, ବଢ଼ିଆ ଲାଗିବ। ଆପଣ ଥରେ ବନାନ୍ତୁ। ଦେଖନ୍ତୁ, ଲୁଣ ମସଲାରେ ପକାଇଥିଲେ, ଏବେ ତରକାରୀରେ ଟିକେ ପକାଇଦେବା ସ୍ୱାଦ ଅନୁସାରେ।